ଓଡ଼ିଶାରେ ୱାର୍କର୍ସମାନଙ୍କର ସାଲେରୀ କେବେ ଇନକ୍ରିମେଣ୍ଟ ହେବ, ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲରୁ ଲେବରମାନଙ୍କର ବା ୱାର୍କର୍ସମାନଙ୍କର ସାଲେରୀ ବଢ଼ିବାର ଥିଲା। ୱାର୍କର୍ସମାନଙ୍କର ସାଲେରୀ ବର୍ଷକୁ ଦୁଇଥର ଇନକ୍ରିମେଣ୍ଟ ହେଇଥାଏ। ଗୋଟିଏ ଏପ୍ରିଲରେ ହେଇଥାଏ, ଆଉ ଗୋଟେ ଥର ଅକ୍ଟୋବରରେ ହେଇଥାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ୱାର୍କର୍ସମାନଙ୍କର ସାଲେରୀ ଗତ ବର୍ଷ ଏପ୍ରିଲରେ ମାନେ ଇନକ୍ରିମେଣ୍ଟ ହେଇଥିଲା, କିନ୍ତୁ ତାପରେ ଅକ୍ଟୋବରରେ ଯେଉଁ ଇନକ୍ରିମେଣ୍ଟ ହେବାର ଥିଲା, ସେଇଆକୁ ଷ୍ଟେ କରି ରଖି ଦିଆଯାଇଥିଲା। କାରଣ ସେତେବେଳେ ଦର୍ଶାଇ ଦିଆଯାଇଥିଲା ଯେ ଇନଫ୍ଲେସନର କୌଣସି ଇନକ୍ରିମେଣ୍ଟ ହେଇନାହିଁ, ତେଣୁ ୱାର୍କର୍ସମାନଙ୍କର ସାଲେରୀ ମଧ୍ୟ ଇନକ୍ରିମେଣ୍ଟ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଏପ୍ରିଲ 2026 ଚାଲିଛି, ଯାହାକି ନିଶ୍ଚିତ ଭାବରେ ୱାର୍କର୍ସମାନଙ୍କର ସାଲେରୀ ଇନକ୍ରିମେଣ୍ଟ ହେବା କଥା। ବର୍ତ୍ତମାନ ଏପ୍ରିଲ ସରି ସରି ଆସୁଥିଲେ ମଧ୍ୟ ଏହା ଉପରେ କୌଣସି ବଡ଼ ଅପଡ଼େଟ୍ ମିଳିନାହିଁ। କିନ୍ତୁ କ'ଣ ଆକ୍ଚୁଆଲି ଲେବରମାନଙ୍କର ବା ୱାର୍କର୍ସମାନଙ୍କର ସାଲେରୀ ଇନକ୍ରିମେଣ୍ଟ ହେବ କି ନାହିଁ, ତାହା ମଧ୍ୟ ଏ ଭିଡ଼ିଓରେ ଜାଣିବା। ତା ସହିତ ଜାଣିବା, ନୂଆ ଲେବର କୋଡ଼୍ ଲାଗୁ ହେବା ପରେ ୱାର୍କର୍ସମାନଙ୍କର କ'ଣ ରହିଛି ବେନିଫିଟ୍, କ'ଣ ସେମାନଙ୍କୁ ମିଳିବ ନୂଆ ବେନିଫିଟ୍, ତା ମଧ୍ୟ ଭିଡ଼ିଓରେ ମାନେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁବେଳେ ସାଲେରୀ ଇନକ୍ରିମେଣ୍ଟ ଏବଂ ପେନସନ୍ ରିଲେଟେଡ଼ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଯାହା ବି ରହୁଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ, ସବୁ ଏଇ ଟାଇପ୍ର ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଦେଖିସାରିଛେ ଯେ ମହାରାଷ୍ଟ୍ର ଏବଂ ହରିୟାଣା ଭଳି ଷ୍ଟେଟ୍ରେ ବର୍ତ୍ତମାନ ଲେବରମାନଙ୍କର ସାଲେରୀ ଇନକ୍ରିମେଣ୍ଟ କରିଦିଆଯାଇଛି। ଯେମିତିକି ସେ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି, କହିଥିଲି ଯେ 35% ପର୍ଯ୍ୟନ୍ତ, ଯେମିତିକି 5000 ଟଙ୍କା ପର୍ଯ୍ୟନ୍ତ ବି ଇନକ୍ରିମେଣ୍ଟ ହେଇଥିଲା ଲେବରମାନଙ୍କର ସାଲେରୀ। କିନ୍ତୁ ଓଡ଼ିଶାରେ ଏହା କେବେ ଇନକ୍ରିମେଣ୍ଟ ହେବ, କେତେ ଇନକ୍ରିମେଣ୍ଟ ହେବ, ତା ଉପରେ କ'ଣ ଅପଡ଼େଟ୍ ଅଛି, ପୁରା ଏଇ ଭିଡ଼ିଓରେ ଜାଣିବା। ଏଇ ଯେଉଁ ନୋଟିଫିକେସନଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଲେବର କମିଶନର, ଯେଉଁଟାକି ଆପଣଙ୍କର ଗତ ବର୍ଷର ଅପଡ଼େଟ୍, ଯେଉଁଟାକି ଆପଣମାନେ ଡେଟ୍ ମଧ୍ୟ ଦେଖନ୍ତୁ, 21/11/2025। ତା ମାନେ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ଦୁଇଥର ସାଲେରୀ ଇନକ୍ରିମେଣ୍ଟ ହେଇଥାଏ, ଗୋଟେ ହେଲା ଏପ୍ରିଲରେ, ଆଉ ଗୋଟେ ହେଉଛି ଆପଣଙ୍କର ଅକ୍ଟୋବରରେ। କିନ୍ତୁ ଅକ୍ଟୋବରରେ ଯେଉଁ ଇନକ୍ରିମେଣ୍ଟ ହେବା କଥା, ସେଇ ଇନକ୍ରିମେଣ୍ଟଟା ଆପଣଙ୍କର ନଭେମ୍ବରରେ ଆସିଥିଲା ଆପଣଙ୍କର ଅପଡ଼େଟ୍ ଯେ ଆପଣଙ୍କର ଏ ଯେଉଁ ଇନକ୍ରିମେଣ୍ଟ ହେବାର ଥିଲା ଅକ୍ଟୋବରରେ, ସେଇଟା ହେବ ନାହିଁ। ସେ ଆପଣଙ୍କର VDA ବା ଭେରିଏବୁଲ୍ ଡିୟରନେସ୍ ଆଲାଉନ୍ସେସ୍ ହିସାବରେ ଆପଣଙ୍କର ନିଲ୍ ରହିବ ଅକ୍ଟୋବରର ଇନକ୍ରିମେଣ୍ଟ 2025ରେ। ତା ମାନେ ବର୍ତ୍ତମାନ ଆପଣ ଯେଉଁ ସାଲେରୀ ପାଉଛନ୍ତି, ସେଇ ସାଲେରୀଟା ଆପଣଙ୍କର ଏପ୍ରିଲ 2025 ହେଲା, ଏପ୍ରିଲ 2025ରେ ଯାହା ଇନକ୍ରିମେଣ୍ଟ ହେଇଥିଲା, ସେଇ ଇନକ୍ରିମେଣ୍ଟ ହିସାବରେ ଆପଣମାନଙ୍କର ବା ୱାର୍କର୍ସମାନଙ୍କର ସାଲେରୀ ଆଜି ଯାଏଁ ମଧ୍ୟ ମିଳୁଛି। ସମସ୍ତ ୱାର୍କର୍ସ ଯେଉଁମାନେ କି ରହିଲେ, ଅନସ୍କିଲ୍ଡ ରହିଲେ, ସେମି ସ୍କିଲ୍ଡ ରହିଲେ, ସ୍କିଲ୍ଡ ରହିଲେ ଏବଂ ହାଇ ସ୍କିଲ୍ଡ ରହିଲେ, ସେମାନଙ୍କର ଯେଉଁ ଦରମା ଏତିକି ଟଙ୍କା ଲେଖାଏଁ ମିଳୁଛି, ଯେମିତିକି 462, 512, 562 ଏବଂ 612 ହିସାବରେ ମିଳୁଛି। ସେଇଟା ଆପଣଙ୍କର 2025 ଏପ୍ରିଲର ସାଲେରୀ ପେ ସ୍କେଲ୍ ହିସାବରେ ମିଳୁଛି। କିନ୍ତୁ 2026 ହେଇଥିଲେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ନୂଆ ୱେଜେସ୍ ହିସାବରେ ଆପଣଙ୍କର ଯେଉଁ ସାଲେରୀ ମିଳିବା କଥା, ସେଇଟା ମିଳୁନାହିଁ। କିନ୍ତୁ ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଇଏ ଲାଗୁ ହେଇଗଲାଣି, କିନ୍ତୁ ଆମ ଓଡ଼ିଶାରେ ଏହା କେବେ ଲାଗୁ ହେବ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନ ଭ୍ୟାରିଏବଲ୍ ଡିୟରନେସ୍ ଆଲାଉନ୍ସେସ୍ ଉପରେ କହୁଥିଲି, ସେହି DA update ହିସାବରେ ଆପଣଙ୍କର ଓଡ଼ିଶାରେ ପ୍ରତିବର୍ଷ ଏପ୍ରିଲ 1 ଏବଂ ଅକ୍ଟୋବର 1ରେ ମଜୁରୀ ସଂଶୋଧନ କରାଯାଇଥାଏ। କିନ୍ତୁ ଏହି ବର୍ଷ ଏପ୍ରିଲରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା CPIରେ ବିଶେଷ ପରିବର୍ତ୍ତନ ହୋଇନାହିଁ, ଯେଉଁଥିପାଇଁ କି ମଜୁରୀ ସ୍ଥିର ରହିଛି। ତାମାନେ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ପୂର୍ବ ଯେଉଁ ନୋଟିଫିକେସନଟା ଦେଖାଉଥିଲି, ସେ ନୋଟିଫିକେସନ୍ ହିସାବରେ ଆପଣଙ୍କର ଲାଷ୍ଟ ଯେଉଁ ସାଲାରୀ ଇନକ୍ରିମେଣ୍ଟ ହେଇଥିଲା, ସେଇଟା ହେଉଛି ଆପଣଙ୍କର 2025ରେ ଏପ୍ରିଲରେ ଯାହା ଇନକ୍ରିମେଣ୍ଟ ହେଇଥିଲା, ସେଇ ଇନକ୍ରିମେଣ୍ଟ ହିସାବରେ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ସାଲାରୀ ମିଳି ଆସୁଛି, ସେଇ ସାଲାରୀ ପୁଣି ମଧ୍ୟ ଆପଣମାନଙ୍କର ଅକ୍ଟୋବର 2026 ପର୍ଯ୍ୟନ୍ତ ଚାଲିବ। ତାମାନେ ବର୍ତ୍ତମାନ ଏପ୍ରିଲରେ ଯେଉଁ କଥା ହେଉଥିଲା ବା ଟପିକ୍ ଉଠୁଥିଲା ଯେ ଆପଣଙ୍କର ମାନେ ସାଲାରୀ ଇନକ୍ରିମେଣ୍ଟ ହେବ ବୋଲି ୱାର୍କର୍ସମାନଙ୍କର, ବର୍ତ୍ତମାନ ସେ ମଧ୍ୟ ସେମ୍ ରହିବ, ଇଏ ଇନକ୍ରିମେଣ୍ଟ ହେବ ନାହିଁ। ତା'ର କାରଣ ହେଉଛି, ଆପଣମାନେ ଦେଖନ୍ତୁ, ଏହି ବର୍ଷ ଏପ୍ରିଲରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା CPIରେ ବିଶେଷ ପରିବର୍ତ୍ତନ ହୋଇନଥିବାରୁ ମଜୁରୀ ସ୍ଥିର ରହିଛି। ତାମାନେ ଯେତେବେଳେ CPIର ଇନକ୍ରିଜ୍ ହୁଏ ବା ବଢ଼େ, ସେତେବେଳେ ଲେବର ସାଲେରୀ ମାନଙ୍କର ଇନକ୍ରିମେଣ୍ଟ ମଧ୍ୟ ହୋଇଥାଏ। ଆପଣଙ୍କର ଯେଉଁ ଲେବର ସାଲେରୀ ପ୍ରତିବର୍ଷ ଆପଣଙ୍କର ଯେଉଁ ପ୍ରାଇସ୍ ଇଣ୍ଡେକ୍ସ ଉପରେ ଡିପେଣ୍ଡ କରିଥାଏ। ଯଦି ପ୍ରାଇସ୍ ଇଣ୍ଡେକ୍ସ ଇନକ୍ରିଜ୍ ହେଲା, ବଢ଼ିଲା, ତେବେ ଯାଇକି ସାଲେରୀ ଇନକ୍ରିମେଣ୍ଟ ହେବ ଲେବରମାନଙ୍କର, ଅଦରୱାଇଜ୍ ଇଏ ଇନକ୍ରିମେଣ୍ଟ ହେଇନଥାଏ। ସେଥିପାଇଁ ବର୍ଷରେ ଦୁଇଥର, ଯେମିତିକି ଆପଣମାନେ ଏପ୍ରିଲ 1 ଏବଂ ଅକ୍ଟୋବର 1ରେ 2 ବର୍ଷ ଦୁଇଥର କରାଯାଇଥାଏ ବର୍ଷରେ। କିନ୍ତୁ ଏହା ଡିପେଣ୍ଡ କରିଥାଏ ଆପଣଙ୍କର CPI ଉପରେ। ଯଦି CPI increment ହେଲା, ତେବେ ଲେବରମାନଙ୍କର ସାଲେରୀରେ ଇନକ୍ରିମେଣ୍ଟ ହେଇଥାଏ, ଅଦରୱାଇଜ୍ ଯାହା ଆଗରୁ ଚାଲିଥାଏ, ସେ ମଧ୍ୟ ଷ୍ଟେ ରହିଥାଏ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏ ବର୍ଷ ମଧ୍ୟ ଏପ୍ରିଲରେ ସେମ୍ ରହିବ, ଏହା ଆପଣଙ୍କର ବଢ଼ିବାର କୌଣସି ଚାନ୍ସ ନାହିଁ। କିନ୍ତୁ ତଥାପି ଆପଣମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ ଅଛି। ଯେଉଁ ନ୍ୟୁଜ୍ଟା ହେଉଛି ଯେ ଆପଣମାନଙ୍କର ଯେଉଁ ନୂଆ ଲେବର କୋଡ଼୍ ଅପଡ଼େଟ୍ କରାଯାଇଛି ବା ଲାଗୁ ହେଇଛି, ସେଇ ନ୍ୟୁ ଲେବର କୋଡ଼୍ ହିସାବରେ ଆପଣମାନଙ୍କର କିଛି ବେନିଫିଟ୍ ମିଳିବ। ସେ ବେନିଫିଟ୍ ସବୁ କ'ଣ ମିଳିବ, ଆଗକୁ ମଧ୍ୟ ଜାଣିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଲି ଓଡ଼ିଶା କୋଡ଼୍ ୱେଜେସ୍ ରୁଲ୍ ଯେଉଁଟା ଲାଗୁ ହେଇଛି 2026ରେ, ଓଡ଼ିଶା ସରକାର ଫେବୃଆରୀ 2026ରେ ଏକ ନୂଆ ଡ୍ରାଫ୍ଟ ରୁଲ୍ ପ୍ରକାଶ କରିଛନ୍ତି। ଏହା କାର୍ଯ୍ୟକାରୀ ହେଲେ ଭବିଷ୍ୟତରେ ମଜୁରୀ ନିର୍ଦ୍ଧାରଣ ପ୍ରକ୍ରିୟା ବଡ଼ ପରିବର୍ତ୍ତନ ଆସିପାରେ, ଯେଉଁଟାକି ଇଏ ବର୍ତ୍ତମାନ ସବୁଠାରୁ ବଡ଼ ନ୍ୟୁଜ୍ ଆପଣମାନଙ୍କ ପାଇଁ। କିନ୍ତୁ ଆପଣମାନଙ୍କର ଗୋଟେ କଥା ଜାଣିବା ନିହାତି ଆବଶ୍ୟକ ଯେ ବର୍ତ୍ତମାନ ଯେଉଁମାନେ ଏମ୍ପ୍ଲୟୀମାନେ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଇଁ ଯେ ନୂଆ ଲେବର କୋଡ଼୍ କାମ କଲେ ବା ଲାଗୁ ହେଲେ କ'ଣ କ'ଣ ବେନିଫିଟ୍ ମିଳିବ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ସହିତ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ନୂଆ ଲେବର ଲ ଆସିଛି ବା ନିୟମ ଆସିଛି, ସେଇ ପୁରୁଣା ଲେବର ଲ କ'ଣ ଥିଲା, ବର୍ତ୍ତମାନ ନୂଆ ଲେବର ଲ କ'ଣ ହେଲା, ଯେଉଁଟାକି ସମସ୍ତ ଏମ୍ପ୍ଲୟୀମାନଙ୍କୁ ମଧ୍ୟ ଏଥିରେ ବେନିଫିଟ୍ ମିଳିବ। ଯେମିତି ଆପଣମାନେ ପ୍ରଥମ ଦେଖନ୍ତୁ, ନ୍ୟୁ ଲେବର କୋଡ଼୍ ହିସାବରେ ପୁରୁଣାରୁ ଆଗରୁ କ'ଣ ଥିଲା? Number of law 29 separate law ଥିଲା, ଅଲଗା ଅଲଗା ଲ ଥିଲା, ଯେଉଁଟାକି 29ଟା ଲ ଥିଲା। ବର୍ତ୍ତମାନ ଏହାକୁ ଚାରିଟା ଲେବର କୋଡ଼୍ କରିଦିଆଗଲା, ଯେଉଁଥିରେ ସମସ୍ତଙ୍କୁ ଡିଭାଇଡ଼ କରିଦିଆଗଲା ଚାରିଟା ଶ୍ରେଣୀରେ, ସେଇଥିରେ ସମସ୍ତଙ୍କୁ ବେନିଫିଟ୍ ମିଳିବ। ଆଗରୁ ଆପଏଣ୍ଟମେଣ୍ଟ ଲେଟର୍ ଯେଉଁଟା ଥିଲା, ମ୍ୟାଣ୍ଡେଟୋରୀ ନଥିଲା, ଓକେ। କିନ୍ତୁ ବର୍ତ୍ତମାନ ମ୍ୟାଣ୍ଡେଟୋରୀ କରିଦିଆଯାଇଛି ବା ସମସ୍ତଙ୍କ ପାଇଁ ଧାର୍ଯ୍ୟ କରିଦିଆଯାଇଛି ଯେ ସମସ୍ତ ଏମ୍ପ୍ଲୟୀମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ। ତା ସହିତ କ'ଣ ଅଛି? ୱାର୍କିଂ ଆୱାର ଉପରେ ମଧ୍ୟ କାମ କରାଯାଇଛି। ଏମିତି ଆଗରୁ କ'ଣ ଥିଲା? ଡିଫରେଣ୍ଟ ଲିମିଟ୍, କେମିତି କିଛି ଆଗରୁ କିଛି ନିୟମ ନଥିଲା, ଓକେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ନ୍ୟୁ ଲେବର କୋଡ଼୍ ଲାଗୁ ହେଇଛି, ତା ଦେହରେ 8ରୁ 12 ଘଣ୍ଟା ପ୍ରତିଦିନ କାମ କରିହେବ ଏବଂ ପ୍ରତି ୱିକ୍ରେ 48 ଘଣ୍ଟାରୁ କେହି ଅଧିକା କାମ କରିବେ ନାହିଁ। ଯଦି ଆପଣ 12 ଘଣ୍ଟା କାମ କରୁଛନ୍ତି, ତେବେ ଆପଣଙ୍କୁ ୱିକ୍ରେ 4 ଦିନ କାମ କରିବାକୁ ପଡ଼ିବ। ଯଦି ଆପଣ 8 ଘଣ୍ଟା କାମ କରୁଛନ୍ତି, ତାହେଲେ ଆପଣଙ୍କୁ 6 ଦିନ ଆପଣଙ୍କୁ କାମ କରିବାକୁ ପଡ଼ିବ। ତାଠାରୁ ଅଧିକ କେହି ଆପଣଙ୍କୁ କାମ କରିପାରିବେ ନାହିଁ। ତାପରେ ଦେଖନ୍ତୁ କ'ଣ ଅଛି, ଗ୍ରାଚୁଇଟି ଆଭେଲେବିଲିଟି କ'ଣ ଅଛି, ଇଲିଜିବିଲିଟି। ଆଗରୁ ଥିଲା ଏଇଟା 5 ଇୟର୍ ସର୍ଭିସ୍। ଯଦି ଆପଣ ଗୋଟେ ଜବ୍ କରୁଛନ୍ତି, 5 ବର୍ଷ କରୁଛନ୍ତି, ମିନିମମ୍ 5 ବର୍ଷ ପରେ ଆପଣମାନଙ୍କୁ ଗ୍ରାଚୁଇଟି ମିଳିବ ବୋଲି ଆପଣମାନେ ଇଲିଜିବଲ୍ ହେଉଥିଲେ। କିନ୍ତୁ ବର୍ତ୍ତମାନକୁ ଆପଣ ଏଇ ଯେଉଁଟା କରିଦିଆଯାଇଛି ନୂଆ ରୁଲ୍ ହିସାବରେ, ଆପଣଙ୍କର ଗୋଟେ ଫିକ୍ସ ଟର୍ମ ଅଛି। ଫିକ୍ସ ଟର୍ମ ଏମ୍ପ୍ଲୟୀମାନଙ୍କୁ ଏହାକୁ ଆପଣଙ୍କର ଗୋଟେ ବର୍ଷ ପରେ ଆପଣମାନେ ଗ୍ରାଚୁଇଟି ଇଲିଜିବିଲିଟି ପାଇଯିବେ। ତା ସହିତ ବେସିକ୍ ସାଲାରୀ ରୁଲ୍, ଆଗରୁ କିଛି ଫିକ୍ସড ପରସେଣ୍ଟେଜ୍ ନଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ମଧ୍ୟ କରିଦିଆଯାଇଛି 50%, ଯେଉଁଥିରେ ଆପଣମାନଙ୍କର ଗୋଟେ ପେନସନ୍ ପାଇଁ ଯେଉଁ 12% ଆଗକୁ ରହୁଥିଲା, 12%ରେ ଆପଣମାନଙ୍କର ବେସିକ୍ ସାଲାରୀ ହିସାବରେ ମିଳୁଥିଲା। ଯଦି ଆପଣଙ୍କର ବର୍ତ୍ତମାନ ବେସିକ୍ ସାଲାରୀ, ଆଗରୁ ବେସିକ୍ ସାଲାରୀ କୌଣସି ଫିକ୍ସ ନଥିଲା, ଆଉ କମ୍ପାନୀ ଆପଣଙ୍କର ମନ ଇଚ୍ଛା ବେସିକ୍ ସାଲାରୀ ରଖିଦେଉଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ନୂଆ ରୁଲ୍ ହିସାବରେ ଆପଣଙ୍କର ସାଲାରୀ ଯାହା ଥିବ, ଟୋଟାଲ୍ ସାଲାରୀ, ସେଇଥିରେ ଆପଣଙ୍କର 50% ହେଉଛି ଆପଣଙ୍କର ବେସିକ୍ ସାଲାରୀ ମଷ୍ଟ ବି ରହିବ, ତାଠାରୁ କମ୍ ହେଇପାରିବ ନାହିଁ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ହେଲା ମିନିମମ୍ ୱେଜେସ୍। ମିନିମମ୍ ୱେଜେସ୍ ଆଗରୁ କ'ଣ କହିଲା? Different minimum wages by industry. ଆଉ ଆଗରୁ ଇଏ ଥିଲା, ବିଭିନ୍ନ ପ୍ରକାରର ମିନିମମ୍ ୱେଜେସ୍ ରଖିଦେଉଥିଲେ, କୌଣସି କ୍ରାଇଟେରିଆ ନଥିଲା। କିନ୍ତୁ ବର୍ତ୍ତମାନ one nation sorry one national floor wages across India। ତାମାନେ ଯଦି ଆପଣ ଗୋଟେ ଛାତ ତଳେ ବିଭିନ୍ନ ପ୍ରକାରର ଅଫିସ୍ ରହୁଛି, ସମସ୍ତଙ୍କ ପାଇଁ ମଧ୍ୟ ମିନିମମ୍ ୱେଜେସ୍ ରହିବ, କାହା ପାଇଁ ଅଲଗା ରହିବ ନାହିଁ। ତା ସହିତ ଦେଖନ୍ତୁ, ଓଭର ଟାଇମ୍, ଯେମିତି ଆପଣଙ୍କର ଓଟି କାମ କରୁଥିଲେ, ଓଭର ଟାଇମ୍ କାମ କରୁଥିଲେ। ଆଗରୁ କ'ଣ ହେଉଥିଲା ଯେ କିଛି କମ୍ପାନୀ ସାଲେରୀ ଦେଉନଥିଲେ, ଆପଣମାନଙ୍କର ସେମ୍ ସାଲେରୀରେ ଆପଣଙ୍କୁ କାମ କରୁଥିଲେ। ଆଉ କିଛି କମ୍ପାନୀ କ'ଣ କରୁଥିଲେ? ଆପଣଙ୍କର ସେମ୍ ସାଲେରୀ ଉପରେ କାମ କରୁଥିଲେ, ଆପଣଙ୍କୁ କିଛି ପଇସା ଦେଉଥିଲେ କିମ୍ବା ଆପଣଙ୍କର 50% ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ ନୂଆ ରୁଲ୍ ହିସାବରେ ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ସାଲେରୀ ଅଛି, ଆପଣଙ୍କର ଏଇଟା ଦୁଇ ଗୁଣା ମିଳିବ। ଯଦି ଆପଣଙ୍କର ସାଲେରୀ ପର୍ ଡେ ହିସାବରେ ଯଦି ଆପଣ 500 ଟଙ୍କା ପାଉଛନ୍ତି, ଯଦି ଆପଣ 1 ଘଣ୍ଟା କିମ୍ବା 2 ଘଣ୍ଟା ଅଧିକା କାମ କରୁଛନ୍ତି, ସେଇ ହିସାବରେ ପର୍ ଘଣ୍ଟା ଯେତିକି ପଡ଼ୁଛି, ସେଇଟା ଆପଣଙ୍କର ଦୁଇ ଗୁଣା ରେଟ୍ ହିସାବରେ ଆପଣମାନଙ୍କୁ ମିଳିବ। ଏଇଟା ମଷ୍ଟ ବି। ଏଇଟା ନୁହଁ ଯେ ଆପଣମାନେ କୌଣସି ଅଫିସରେ କାମ କରୁଛନ୍ତି, ଆପଣଙ୍କ ସହିତ କିଛି ଏହାଠାରୁ କିଛି ଅଧିକା ଘଟଣା ଘଟିଲା କି କୌଣସି ଅଫିସ୍ ଆପଣଙ୍କୁ ସାଲେରୀ ଦେଲେ ନାହିଁ କିମ୍ବା ଏକ୍ସଟ୍ରା କାମ କରିକି କୌଣସି ପଇସା ଦେଲେ ନାହିଁ କି ଯାହା ସାଲେରୀ ପାଉଛନ୍ତି ସେମ୍ ସେଇ ହିସାବରେ ଦେଲେ, ଦେନ୍ ଆପଣମାନେ କେସ୍ କରିପାରିବେ, ଲେବର କୋର୍ଟ କରିପାରିବେ, ଯେଉଁଥିପାଇଁ କି ଆପଣଙ୍କର ଅଫିସ୍ ମଷ୍ଟ ବି ଆପଣଙ୍କର ଦୁଇ ଗୁଣା ରେଟ୍ରେ ଆପଣଙ୍କର ଓଟିର ପଇସା ଦେବାକୁ ବାଧ୍ୟ। ଇଏ ମଧ୍ୟ ନୂଆ ରୁଲ୍ ଲାଗୁ ହୋଇଯାଇଛି। ବର୍ତ୍ତମାନ equal pay cover under Equal Remuneration Act, ଏଇ ଯେଉଁଟାକି ଆପଣଙ୍କର equal pay mandatory for all। ଯେମିତିକି ଆପଣଙ୍କର ସିମିଲାର ୱାର୍କ ପାଇଁ ଯଦି ଆପଣ ସେମ୍ ୱାର୍କ, ମାନେ ଆପଣଙ୍କର ସେମ୍ ଫିଲ୍ଡରେ, ସେମ୍ ପୋଜିସନରେ ଆପଣମାନେ ଦୁଇ ଜଣ କାମ କରୁଛନ୍ତି, ଯଦି ଆପଣଙ୍କର ସାଲେରୀରେ ଏପଟ ସେପଟ ଥାଏ, ଜଣଙ୍କର 15,000, ଜଣଙ୍କର 20,000 ଥାଏ, ସେମିତି ହେବନି ରୁଲ୍। ଯଦି ଜଣକୁ 20,000 ପାଉଛି, ବାକି ତକ ଜଣେ ମଧ୍ୟ ସିଏ ମଧ୍ୟ 20,000 ପାଇବା ପାଇଁ ବାଧ୍ୟ। ଓକେ, ତା ଦେହରେ ଆପଣମାନଙ୍କର ମଧ୍ୟ ଇଏ ମଧ୍ୟ ନୂଆ ରୁଲ୍ ଲାଗୁ ଯାଇଛି। Women night shift restriction for many sector। ଆଗରୁ କ'ଣ ଥିଲା? ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥିଲା, ମାନେ ଓମେନ୍ସ ମାନେ ନାଇଟ୍ରେ କାମ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଏମାନେ କାମ କରିପାରିବେ ଏବଂ ତାଙ୍କ ପାଇଁ 100% ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ପ୍ରାୟ ଜାଣିନଥିବେ। ଏଇଟା ହେଉଛି ଆପଣଙ୍କର ହେଲ୍ଥ ଚେକଅପ୍। ଯଦି ଆପଣଙ୍କ 40 ବର୍ଷ, ଆପଣ ଜଣେ ଏମ୍ପ୍ଲୟି, ଆପଣଙ୍କର ବୟସ 40 କିମ୍ବା ତାଠାରୁ ଅଧିକ, ପ୍ରତିବର୍ଷ ଆପଣଙ୍କର ଗୋଟେ ଫ୍ରି ହେଲ୍ଥ ଚେକଅପ୍ ଆପଣଙ୍କର ଆସିବ। ସେଇଟା ଆପଣଙ୍କର ଫ୍ରି ହେଲ୍ଥ ଚେକଅପ୍ କରିବେ। ଏଇଟା ଆପଣଙ୍କ ମ୍ୟାଣ୍ଡେଟୋରି କରିବେ। ଆପଣଙ୍କର ପ୍ରତ୍ୟେକ ୱାର୍କର ଏହାକୁ କରିବାକୁ ବାଧ୍ୟ। ଇଏ ଥିଲା ଆପଣମାନଙ୍କର ଯେଉଁ ନୂଆ ଲେବର କୋଡ଼୍ ଲାଗୁ ହେବ। ସେଇ ନୂଆ ଲେବର କୋଡ଼୍ ଲାଗୁ ହେଲେ ଆପଣମାନଙ୍କୁ ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ଏହା ଆପଣଙ୍କର ବେନିଫିଟ୍ ମିଳିବାକୁ ଯାଉଛି। ଆପଣମାନେ ଯଦି ଏଇ ବେନିଫିଟ୍ରୁ କେତେବେଳେ ଆପଣ ପାଉନାହାନ୍ତି, କିଛି ବି ଆପଣ ଟର୍ଚର୍ ହେଉଛନ୍ତି କିମ୍ବା କୌଣସି ଅଫିସରେ ଆପଣ ଏହା ପାଉନାହାନ୍ତି, ଆପଣମାନେ ଏହାକୁ ମନେ ରଖନ୍ତୁ ଏବଂ ଆପଣମାନେ ମଧ୍ୟ ଏହିସବୁ ରୁଲ୍ସ ଗୁଡ଼ାକୁ ଜାଣି ନିଅନ୍ତୁ। ଏଇ ରୁଲ୍ ହିସାବରେ ଆପଣମାନେ ମଧ୍ୟ ଆଗକୁ ନିଜକୁ ବହୁତ ସେଫ୍ଟି ମନେ କରିବେ ଏବଂ ଏହାର ମଧ୍ୟ ବହୁତ ବେନିଫିଟ୍ ପାଇପାରିବେ।